୨୦୨୪ରେ ନିର୍ବାଚନ ଲଢିବେନି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏନେଇ ପୁଣି ଦୋହରାଇଛନ୍ତି ସେ ସୁର। ସେ କହିଛନ୍ତି, ୨୦୨୪ରେ କେବଳ ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସରୁ ବିଧାୟକ ପାଇଁ ଲଢ଼ିବ। ବଡ଼ ପୁଅ ସିଦ୍ଧାର୍ଥ ୨୦୨୪ ଲଢ଼ିବାର ପ୍ରଶ୍ନ ନାହିଁ। ଯଦି ସେ ଲଢ଼ିବ ୨୦୨୯ରେ ସାଂସଦ ପାଇଁ। ଦୁଇ ଭାଇଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି।
24ରେ ଠିଆ ହେବ ସାନ ମନ୍ମଥ ରାଉତରାୟ ଏମଏଲଏ ପାଇଁ ଜଟଣୀ। ମୋ ସାନ ପୁଅ ଠିଆ ହେବ ହାତରୁ ଜଟଣୀରୁ।
ଦି ଭାଇଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ତ?
ହଁ, ଘନିଷ୍ଠ, ରକ୍ତ ବା ଆମ ରକ୍ତ ଭେଜାଲ ରକ୍ତ ନୁହଁ, କିଛି ଅସୁବିଧା ହବନି। ବଡ଼ ବି ଆସି ତା ପାଇଁ କାମ କରିବ। ସେ ଯେତେବେଳେ ଠିଆ ହେବ ଏମପିରେ, ଇଏ ବି ଯାଇ ତା ପାଇଁ କାମ କରିବ। ଆମର କୋର୍ଡିନେସନ ଅଛି, ଭାତୃଭାବ ଅଛି, ସ୍ନେହ ଅଛି, ଭକ୍ତି ଅଛି। ତେଣୁ କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ ନ ବାହାର କରି କେବଳ ୨୦୨୪ରେ ମୋ ସାନ ପୁଅ ନମିନେସନ କରିବ।